ତୁ ମଣିଷ ନା ରାକ୍ଷସୀ? ହଁ, ଏମିତି କରିବାକୁ ତତେ ଟିକେ ଖରାପ ଲାଗୁନି? ଲାଗୁଛି ତୋର ଶେଷ ସମୟ ଆସିଗଲାଣି।
ଏ ଚୁପ୍, ପାଟି ଚୁପ୍ କର। ସିନିୟର ବୁଢ଼ୀ, ଏବେ ତ ଖାଲି ଗରମ କଫି ପକେଇଛି, ବେଶୀ ଯଦି ପାଟି କରିବୁ ସିଧା ଗରମ ପାଣିରେ ବୁଡ଼େଇ ଦେବି।
I'm really, really very sorry. ମୁଁ ଜାଣି କରିନଥିଲି। ମୁଁ ଉଠେଇ ଦଉଛି, ମୁଁ ଉଠେଇ ଦଉଛି।
ତମେ ଏସବୁ ଜାଣିକି କରୁଛ ନା? ତମେ ବାହାଘର ପାଇଁ କାହିଁକି ରାଜି ହେଲ? ନା ଏ ପ୍ରପର୍ଟି ଦେଖିକି ଲୋଭ ଆସିଗଲା? ତମେ ଏତେ ନୀଚ ମଣିଷ ଯେ ରୁହିର ସତ ଜାଣିଲା ପରେ ବି ତମ ମନ ଭିତରେ କେବଳ ଲୋଭ ଆଉ ଲୋଭ ହିଁ ଅଛି।
ଏନଫ୍, ବହୁତ କହିଦେଲ ତମେ। ନା ମୋର ଏ ଘର ଉପରେ ଇଣ୍ଟରେଷ୍ଟ ଅଛି, ନା ଏ ପ୍ରପର୍ଟି ଉପରେ ଇଣ୍ଟରେଷ୍ଟ ଅଛି, ନା ସେ ରୁହି ଉପରେ ଇଣ୍ଟରେଷ୍ଟ ଅଛି।
ତାହେଲେ ମ୍ୟାରେଜ ପାଇଁ କାହିଁକି ହଁ କଲ?
ପେପର, ଏ ପ୍ରପର୍ଟିର ପେପର ତମକୁ ହ୍ୟାଣ୍ଡ ଓଭର କରିବା ପାଇଁ।
ବାସ୍ ଥାଉ, ତମର ଏ ଭଲ ହବାର ନାଟକ ନା ତମେ ଆଉ କାହା ସାମ୍ନାରେ ଯାଇକି କରିବ, ଆଟଲିଷ୍ଟ ମୋ ସାମ୍ନାରେ ତ କରନି।
ଓ ଗଡ୍।
ମୁଁ ତମର ଅସଲ ଚେହେରା ବିଷୟରେ ସବୁକିଛି ଜାଣିଛି, ଆଉ ବହୁତ ଜଲ୍ଦି ମୁଁ ମୋ ରାମକୁ ବି ତମ ସତ କହିଦେବି। ମୁଁ ଜାଣିଛି ମୋ ଇଂଲିଶ ମିଡ଼ିୟମ୍ ଏସବୁ ଜାଣିଲା ପରେ ତାଙ୍କୁ ବହୁତ କଷ୍ଟ ହେବ, ସେ ବହୁତ ଦୁଃଖ ପାଇବେ, କିନ୍ତୁ ମୁଁ
କାହାକୁ କଷ୍ଟ ହବ? କିଏ ଦୁଃଖ କରିବ ଚିକି?
ଅଫକୋର୍ସ ରାମ, ତମକୁ କଷ୍ଟ ଲାଗିବ। I mean, ରୁହିଙ୍କ ସହିତ ବାହାଘର ହେବାକୁ ଲେଟ୍ ହବ। ଯଦି ବାହାଘର ହେବାକୁ ଲେଟ୍ ହେଲା, ପ୍ରପର୍ଟିର ପେପର ଆମକୁ ଲେଟ୍ରେ ମିଳିବ ନା। That's why Chiki was saying କି ପେପରଟା ତମକୁ ଲେଟ୍ରେ ମିଳିଲେ ତମକୁ କଷ୍ଟ ହବ ନା, ବହୁତ କଷ୍ଟ ହବ ତମକୁ।
ହଁ, କଷ୍ଟ ତ ଲାଗିଛି ଆଉ ଟେନସନରେ ବି ଅଛି, ହେଲେ ମୋ ପାଇଁ ନୁହଁ, ତମ ପାଇଁ। ଦେଖ ଅର୍ଜୁନ, ତମେ ଏଠିକି ମୋର ହେଲ୍ପ କରିବା ପାଇଁ ଆସିଥିଲ, ହେଲେ ଜଣା ନାହିଁ କେମିତି ଗୋଟେ ପ୍ରୋବ୍ଲେମରେ ତମେ ଫସିଗଲ। ଦେଖ ଅର୍ଜୁନ, ତମେ ଗୋଟେ କାମ କର, ତମେ ଏ ଘର ଛାଡ଼ିକି ଚାଲିଯାଅ। ଏସବୁ ମୋ ପ୍ରୋବ୍ଲେମ୍, ମୁଁ ନିଜେ ସର୍ଟ ଆଉଟ୍ କରିଦେବି। And thank you, thank you so much ତମ ହେଲ୍ପ ପାଇଁ।
ରାମ, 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 thank you କହିବାର କୌଣସି ଆବଶ୍ୟକତା ନାହିଁ। You said ମି ନା you my friend. ମୋତେ ଫ୍ରେଣ୍ଡ କହିଥିଲ ତମେ। ମୁଁ ଫ୍ରେଣ୍ଡ ହେବାର କର୍ତ୍ତବ୍ୟ ନିଭାଉଛି। ଆଉ ହଁ, ମୋ ପ୍ରମିସ୍ ପୁରା ନ କଲା ପର୍ଯ୍ୟନ୍ତ ଏ ଘରୁ ମୁଁ କୁଆଡ଼େ ଯିବିନି। ଏ ପ୍ରପର୍ଟିର ପେପର ତମ ହାତରେ ନ ଦେବା ପର୍ଯ୍ୟନ୍ତ ଏ ଘରୁ ମୁଁ କୁଆଡ଼େ ଯିବିନି।
ଆଚ୍ଛା ଅର୍ଜୁନ, ଏତେ ସବୁ ଭୁଲ ହେଉଛି, ତମେ କେମିତି ସିଓର ହେଇପାରୁଛ ଯେ ଆମର ଏ ପ୍ଲାନ୍ ସକ୍ସେସ୍ ହେବ ବୋଲି?
କନଫିଡେଣ୍ଟ, ଏ କନଫିଡେଣ୍ଟ ମୋତେ ଜଣଙ୍କଠୁ ମିଳୁଛି। ଏନିୱେ ରାମ, ମୁଁ କ'ଣ କହିବାକୁ ଚାହୁଁଥିଲି କି ରୁହି ଯେତେବେଳେ ବାହାଘର ପ୍ରିପାରେସନ୍ ପାଇଁ ବ୍ୟସ୍ତ ରହିବେ, ଠିକ୍ ସେଇ ଟାଇମ୍ରେ ସେଇ ସିଚୁଏସନ୍ର ମୁଁ ଫାଇଦା ଉଠେଇବି। ମୁଁ ରୁହିଙ୍କ ରୁମ୍କୁ ଯାଇକି ଏ ପ୍ରପର୍ଟିର ପେପର୍ସ ଗୁଡ଼ା ନେଇ ଆସିବି ଆଉ ତୁମକୁ ହ୍ୟାଣ୍ଡ ଓଭର କରିଦେବି। That is my plan.
I hope ଆମକୁ ଏ ମୌକା ଜଲ୍ଦି ମିଳିଯାଉ ବାସ୍।
I hope so.
ଆଚ୍ଛା, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି।
You are right Ram, Chiki ବି ଠିକ୍ କଥା କହୁଛନ୍ତି। Chiki whatever saying is utterly true. ଆଉ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। As soon as possible we'll make it happen. ବ୍ୟସ୍ତ ହୁଅନି।
ସୁଗନ୍ଧା, ଚିକି କୋଉଠି ଅଛି? କୋଉଠି ଦେଖାଯାଉନି ତ।
ଜେଜେମା, ଭାଉଜ ପୂଜା ପାଇଁ ଜିନିଷ ଆଣିବାକୁ ଯାଇଛନ୍ତି।
ଆଚ୍ଛା,
ହେଇ ତ ମା, ଆମ ଚିକି ଆସିଲାଣି।
ବାह, ଏ ଶାଢ଼ୀରେ ନା ତୁ ବହୁତ ସୁନ୍ଦର ଦେଖାଯାଉଛୁ।
ହଁ ମା, ସତରେ ଆଜି ଆମ ଚିକି ବହୁତ ସୁନ୍ଦର ଦେଖାଯାଉଛି।
ଦେଖାଯିବେନି କେମିତି? ମୋ ଭାଇ ଦେଇଛି ମାନେ ସୁନ୍ଦର ତ ଲାଗିବେ ନା।
ପୂଜା ମୋର ହବ, ମ୍ୟାରେଜ ବି ମୋର ହବ, ହେଲେ ସୁନ୍ଦର ଲାଗୁଛି ଇଏ ଇଡିୟଟ୍ ଚିକି। ନେଭର, ଇଏ କେବଳ ଆଟେନସନ୍ ପାଇବା ପାଇଁ ଲାଗିଛି ନା। ଠିକ୍ ଅଛି, ଏ ଘରେ ସମସ୍ତଙ୍କ ମୁହଁରେ ସେ ଚିକିର ନାଁ ନୁହେଁ, ମୋ ନାଁ ରହିବ, କେବଳ ରୁହିର ନାଁ। ହ୍ୟାଲୋ ସର୍ଭେଣ୍ଟସ୍, ମଜାମସ୍ତି ଚାଲିଛି ନା କାମ ଛାଡ଼ିକି? ଆଉ ତୁ ଭୁଲି ଯାଇଛୁ କି ଏ ଘରେ ତୋର ଔକାତ କ'ଣ?
କ'ଣ କହିଲୁ?
ଏଠି ଏଠିକି ଆଇଲୁ, ଏଠିକି ଜଲ୍ଦି ଜଲ୍ଦି ଯା, ମୋ ପାଇଁ ଗରମ କଫି ନେଇକି ଆସିବୁ ଜଲ୍ଦି।
ହେଇ।
ଯା।
ତୁ ବହୁତ ସୁନ୍ଦର ଦେଖାଯାଉଛୁ।
ଦେଖାଯିବେନି କେମିତି? ମୋ ଭାଇ ଦେଇଛି ମାନେ ସୁନ୍ଦର ତ ଲାଗିବେ ନା। ହେ ଭଗବାନ, ଭାଉଜ, ମୁଁ ନା ଆଇସ୍ ନେଇକି ଆସୁଛି।
ତୁ ମଣିଷ ନା ରାକ୍ଷସୀ? ହଁ, ଏମିତି କରିବାକୁ ତତେ ଟିକେ ଖରାପ ଲାଗୁନି? ଲାଗୁଛି ତୋର ଶେଷ ସମୟ ଆସିଗଲାଣି।
ଏ ଚୁପ୍, ପାଟି ଚୁପ୍ କର। ସିନିୟର ବୁଢ଼ୀ, ଏବେ ତ ଖାଲି ଗରମ କଫି ପକେଇଛି, ବେଶୀ ଯଦି ପାଟି କରିବୁ ସିଧା ଗରମ ପାଣିରେ ବୁଡ଼େଇ ଦେବି। ଏଇ ଦୁଲ୍ହନ ତୁ, ହଁ ଚାକରାଣୀ ନା? ତାହେଲେ ଚାକରାଣୀ ଭଳିଆ ରହ, କାହିଁକି ନା ଏ ଘରେ ନୂଆ ପିନ୍ଧିବାର ଅଧିକାର ଚାକର ଚାକରାଣୀ ମାନଙ୍କର ନାହିଁ। କାହାକୁ ପଚାରି ଶାଢ଼ୀ ପିନ୍ଧୁଛୁ? ହଁ, ଏମିତି ଶାଢ଼ୀ ପିନ୍ଧିବା ଆଉ ଏତେ ସୁନ୍ଦର ଭାବରେ ସଜେଇ ହବା କେବଳ ଏ ଘରର ମାଲିକାଣୀର ଅଧିକାର ଅଛି, ତମ ଭଳିଆ ଚାକରମାନଙ୍କର ନୁହେଁ। ବୁଝିପାରିଲୁ ନା? ଯା ଜଲ୍ଦି ଏ ଶାଢ଼ୀ ଚେଞ୍ଜ କରିକି ଆସିବୁ। ଆଉ ଗୋଟେ କଥା, ଆଜି ସ୍ପେଶାଲ ଡେ ମୋ ପାଇଁ, ତୋ ପାଇଁ ନୁହେଁ। ଏଇଟା ଯେମିତି ଭୁଲି ନ ଯାଉଥିବୁ। ଆଉ ଏ ଘରେ କେବଳ ସୁନ୍ଦର ଦେଖାଯିବାର ଅଧିକାର ମୋର ଅଛି, ଆଉ ସମସ୍ତଙ୍କ ପାଟିରେ ଆଜି ମୋ ନାଁ ରହିବା ଦରକାର। ବୁଝିପାରିଲ ନା ସମସ୍ତେ? କେବଳ ମୋ ନାଁ। ଯାଅ ସମସ୍ତେ ପୂଜା ପାଇଁ ରେଡି ହେଇକି ଆସ, ଯାଅ। ଆଉ ତୁ ଚିକି, ତୁ ଆଜି ସେଇଆ ପିନ୍ଧିବୁ ଯାହା ତୋତେ ମୁଁ ଦେବି, ବୁଝିପାରିଲୁ? ଦେଇଦିଅ ଏ ଚାକର ଚାକରାଣୀ ମାନଙ୍କୁ ସେମାନଙ୍କ ଡ୍ରେସ୍ ଦିଅ।
ଆମର ଦରକାର ନାହିଁ, ଆମର ଯାହା ଅଛି ଆମେ ସେଇଆ ପିନ୍ଧିବୁ।
ଏ it's my order, ଏଇଟା ମୋ ଅର୍ଡର, ତ ଏଇଟା ହିଁ ଫାଇନାଲ। ନିଜ ନିଜ କାମ କର, ନହେଲେ
ନାଇଁ, ସେସବୁ କିଛି ବି ଦରକାର ନାହିଁ। ଆମେ ଏସବୁ ପିନ୍ଧିକି ଆସୁଛୁ।
ଯାଅ ଯାଅ ଯାଅ, ଜଲ୍ଦି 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 ଯାଅ, ରେଡି ହେଇକି ଆସ, ଜଲ୍ଦି ଯାଅ। ଚଲୋ ଚଲୋ ଚଲୋ, ଜଲ୍ଦି, ଲେଟ୍ ନାହିଁ, ଜଲ୍ଦି ଯାଅ, ଜଲ୍ଦି ଗୋ। ଆଜି ଏଣ୍ଟାୟର ପୂଜାରେ ଅର୍ଜୁନଙ୍କ ନଜର କେବଳ ମୋ ଉପରେ ହିଁ ରହିବ। ଆଉ ବାକି ରହିଲା ଏ ପରିବାର ଲୋକଙ୍କ କଥା, ଆଙ୍କ ନଜର ବି ସେଇଠି ରହିବ ଯୋଉଠି ମୁଁ ଡିସାଇଡ୍ କରିବି, ମାନେ ଅଫକୋର୍ସ ମୋ ଉପରେ।
କାହିଁକି ନା ଏବେ ତମମାନଙ୍କର ସବୁକିଛି ତ କେବଳ ମୁଁ। Wow, nice. ଖୁସି ଲାଗିଲା ଦେଖିକି। ମୋ କଥା ମାନିକି ମୁଁ ଦେଇଥିବା ଶାଢ଼ୀ ତମମାନେ ପିନ୍ଧିଲ। ବଟ୍ ଗୋଟେ ସେକେଣ୍ଡ, ମୋ ଫେଭରେଟ୍ ଚାକରାଣୀ କୁଆଡ଼େ ଗଲା ଯେ? ଓ, she is here. ଆସିଗଲା। ଏଇଟା ହେଲା ନା କଥା, ପୁରା ଏକଦମ
ସୁନ୍ଦର। କାହିଁକି ନା ଜଣକୁ ସୁନ୍ଦର ଶାଢ଼ୀ କରିନଥାଏ, କରିଥାଏ ତା ମନ ଆଉ ତା ବ୍ୟବହାର। ସେଇଥିପାଇଁ ମୋ ଚିକି ସବୁବେଳେ ସୁନ୍ଦର।
ତତେ ମୁଁ ଆଜି
ରୁହି।
ୱାଓ ଅର୍ଜୁନ, ବହୁତ ସୁନ୍ଦର ଦେଖାଯାଉଛ।
Thank you.
Chiki.
ଆଜ୍ଞା ମା।
ଯା ମା, ରାମକୁ ଡାକିବାକୁ ଯା। ଅର୍ଜୁନ, ତମେ ସେପଟେ କ'ଣ ପାଇଁ ଦେଖୁଛ? ମୁଁ ତ ଏଠି ଠିଆ ହେଇଛି। ମୁଁ କେମିତି ଦେଖାଯାଉଛି କୁହ?
Beautiful, very beautiful.
Thank you. ଯେତେ ହେଲେ ବି ଆଜି ଆମ ମ୍ୟାରେଜ୍ର ଫର୍ଷ୍ଟ ପୂଜା, ରାଇଟ୍? ତ ଆମେ ଆକୁ ଟିକେ ସ୍ପେଶାଲ କରିବା। So let's take a selfie.
English medium, ତମେ ଏକା ଏଠି କ'ଣ କରୁଛ?
କିଛି ନାହିଁ, ବାସ୍ ଭାବୁଛି କେବେ ସବୁ ଶେଷ ହେବ। ଏସବୁ କଥା ଭାବି ଭାବି ନା ମୁଁ ପୁରା ଫ୍ରଷ୍ଟ୍ରେଟେଡ୍ ହେଇଗଲିଣି।
ହେଲେ କାହିଁକି ଇଂଲିଶ ମିଡ଼ିୟମ୍? ଦେଖ, ଆମେ ନା ଏବେ ଆମ ଲକ୍ଷ୍ୟସ୍ଥଳର ବହୁତ ପାଖରେ ପହଞ୍ଚି ସାରିଛେ। ତମେ ନା ଚିନ୍ତାମୁକ୍ତ ରୁହ ଇଂଲିଶ ମିଡ଼ିୟମ୍। ଆଉ ହଁ ଇଂଲିଶ ମିଡ଼ିୟମ୍, ତମ ସହିତ ମମିର ଆଶୀର୍ବାଦ ଅଛି, ମୁଁ ଅଛି, ଆମ ପାର୍ଟନର ଅଛି, ଆମ ପୁରା ପରିବାର ଅଛି। ଆଉ କ'ଣ ଦରକାର ତମକୁ?
ହଁ, ଅର୍ଜୁନ ପରି ଫ୍ରେଣ୍ଡ ବି ତ ଅଛି। ସେ ଆମ ଫ୍ୟାମିଲିକୁ, ଆମ ସମସ୍ତଙ୍କୁ ଏତେ ହେଲ୍ପ କରୁଛି। ଚିକି, ତମେ ତାଙ୍କ ନାଁ ନେବା ପାଇଁ ଭୁଲିଗଲ।
କୁହନ୍ତୁ ନା ଡକ୍ଟର, ଯାହା ବି ସର୍ତ୍ତ ଅଛି କୁହନ୍ତୁ ଆପଣ।
ତମ ଝିଅର ଜୀବନ ବଞ୍ଚାଇବା ପାଇଁ ମୋତେ କିଛି ମୂଲ୍ୟ ଦରକାର। ଆଉ ହଁ, ତମକୁ ମୋ ସହିତ ଗୋଟେ ନାଇଟ୍ ସ୍ପେଣ୍ଡ କରିବାକୁ ହବ।
ମୁଁ ତମ ସର୍ତ୍ତରେ ରାଜି ଡକ୍ଟର ସାର୍। ଅର୍ଜୁନ କେବଳ ରୁହିର ପ୍ରତିଶୋଧ ନେବାକୁ ଆସିଛି, ଆଉ ତମେ ପୁରା ପରିବାର ପାଇଁ ଲଢ଼ୁଛ ଇଂଲିଶ ମିଡ଼ିୟମ୍।
ଯାହା ବି କରୁଛ ପୁରା ପରିବାର ପାଇଁ କରୁଛ। ଆଉ ଏସବୁ ପ୍ଲାନ୍ ତ ତମରି ନା? କିଏ ଏତେ କଷ୍ଟ କରୁଛି? ତମେ ଇଂଲିଶ ମିଡ଼ିୟମ। ଆଉ ଯାହା ତମର ସେଟା ସବୁବେଳେ ତମର ହିଁ ହେଇକି ରହିବ। My stupid boy.
My stupid girl.
ସେ ଅର୍ଜୁନ କାହାର ବି ଫ୍ରେଣ୍ଡ ନୁହେଁ, ବାସ୍ ଜଣେ ସ୍ୱାର୍ଥପର ମଣିଷ ଇଂଲିଶ ମିଡ଼ିୟମ। ଆଉ ସେ ନିଜ ସ୍ୱାର୍ଥ ପାଇଁ ମୋ ସହିତ କ'ଣ କରିଥିଲା ବହୁତ ଜଲ୍ଦି ମୁଁ ତମକୁ କହିବି।
ହଉ ଚିକି, ଚାଲ ଏବେ ଯିବା, ପୂଜାକୁ ଯିବା।
ନା ନା, ଆମ ପ୍ଲାନ୍ର ଫାର୍ଷ୍ଟ ଷ୍ଟେପ୍ ପାଇଁ।
ଚାଲ।
ଦକ୍ଷ ଯୋଗ୍ୟ ଯୋଗୀ ଦେବକୁଳେ ଜନ୍ମିତା ଆଦ୍ୟ ଶକ୍ତି ରୂପେ ଆବିର୍ଭୂତା। ବୃଷଭାରୋହିଣୀ ତ୍ରିଶୂଲଧାରିଣୀ ଗିରିରାଜନନ୍ଦିନୀ ପଦ୍ମଗୀତା। अर्धचन्द्र शोभा शैलपुत्री मा महारूपे देवी अनियन्त्रिता। ॐ देवी शैलपुत्री मा नमः। ନାରଦଙ୍କ ଉପଦେଶ ତପସ୍ୱିନୀ ବେଶ ପାର୍ବତୀ ଶଙ୍କର ଆରାଧ।
କୁହନ୍ତି ଚାଲି ଯାଇଥିବା ଜିନିଷ କେବେ ଫେରେନି, ହେଲେ ଆମର ଚାଲି ଯାଇଥିବା ଘର, ଚାଲି ଯାଇଥିବା ଦିନ, ଚାଲି ଯାଇଥିବା ଖୁସି ସବୁକିଛି ଆମକୁ ଦରକାର ମମି। ବାସ୍ ଆମ ଉପରେ ଆଶୀର୍ବାଦ ରଖିଥା, ଯେମିତି ଆମେ ସବୁକିଛି ପୁଣି ଥରେ ଏ ରୁହିଠୁ ଛଡ଼େଇ ନେଇପାରିବୁ।
ନଶି ଦୁର୍ଭୋଗ୍ୟ ଦଳିନୀ ଜଗତ ଜନନୀ ମା ମହାମାୟା। व्याघ्रारोहिणि दशभुजे अस्त्र शङ्खवाद्यमाशु सज्जिता। महातेजस्विनि चन्द्र
କ'ଣ ହେଲା? ଏମିତି ସମସ୍ତେ କ'ଣ ପାଇଁ ଦେଖୁଛ? ଆରେ ଆଳତି ସେତେବେଳେ ସରୁ ହିଁ ନଥିଲା, ଇରିଟେଟ୍ ଲାଗିଲା ବନ୍ଦ କରିଦେଲି।
ତା ବୋଲେ ତୁ କ'ଣ ଅଧାରୁ ବନ୍ଦ କରିଦେବୁ?
ହେ ଦେବୀ ମା, ଏଇଟା ତ ଅଶୁଭ ଲକ୍ଷଣ।
ହଁ, ତମ ପାଇଁ ଯାହା ହେଲେ ବି ଅଶୁଭ। ଅଭଦ୍ର ଝିଅ, କାହା ସହିତ କେମିତି ବ୍ୟବହାର କରାଯାଏ ସେ ତରିକା ବି ଜାଣିନୁ? ହଁ, ଏଇ ବେଶୀ କଥାବାର୍ତ୍ତା କରି।